Hello guys, welcome back to my YouTube channel Officially Somu. ତ ଗାଇସ୍, ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ ଆଣିଲି। ତ ଭିଡ଼ିଓ ନ ଆଣିପାରିବାର ବହୁତ କାରଣ ଥିଲା, ତା ବିଷୟରେ ଆମେ ପରେ କଥା ହେବା। ତ ଆଜିର ଭିଡ଼ିଓ କରିବାର ମତଲବଟା ହେଉଛି କି ଭୁବନେଶ୍ୱର ମୁଣ୍ଡା, ଯାହାକୁ ଆପଣମାନେ ଜାଣିଥିବେ, କିଛି ଲୋକ ଜାଣି ବି ନଥିବେ। ତ ତାଙ୍କର ଗୋଟେ ଏମିତିକା ସେ ଗୋଟେ ଇମେଜ ସୃଷ୍ଟି କରିଛନ୍ତି ଆମ ଓଡ଼ିଶାରେ, ସେଇଟା ହୁଏତ କେହି ବି କରିନାହାନ୍ତି। କାହିଁକିନା ସେ ବିନା ଭାଷା ପ୍ରୟୋଗରେ ଏତେ ରୋଷ୍ଟରଙ୍କ ମୁହଁ ବନ୍ଦ କରିସାରିଲେଣି। ତାଙ୍କୁ ମୋ ତରଫରୁ ଗୋଟେ ସାଲ୍ୟୁଟ୍ ଭାଇଙ୍କ। ମୁଁ ଯେତେବେଳେ ତାଙ୍କର 5K କି 7K subscriber ଥିଲା, ମୁଁ ତାଙ୍କୁ ସବସ୍କ୍ରାଇବ୍ କରିଥିଲି ଆଉ ତାଙ୍କ ଭିଡ଼ିଓ ମୁଁ ସେବେଠୁ ଦେଖୁଛି। ଫାଇନାଲି ଆଜି ତାଙ୍କର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ତ ତା ଭିତରେ ତାଙ୍କର ବହୁତ ବଡ଼ ଷ୍ଟ୍ରଗଲଟେ ଅଛି। ଆଉ ଏମିତିକି ରୋଷ୍ଟର ନାଁରେ ଯେ ଓଡ଼ିଶାରେ ଜଣାଶୁଣା ଥିଲା, ଅନଟ୍ୟାଲେଣ୍ଟେଡ ଗାଏ, ସେ ତାର ବି ମୁହଁ ବନ୍ଦ କରିଦେଇଛନ୍ତି। ଆଉ ଏବେ ତାର ଭିଡ଼ିଓ ବି ଆଉ ଆସୁନି। ମୁଁ ବି ତାଙ୍କ ଭିଡ଼ିଓ ଦେଖେ ଯେତେବେଳେ ସେ ରୋଷ୍ଟ କରନ୍ତି, କିଛି କିଛି ଶିଖିଲା ଭଳିଆ ଜିନିଷ ସେଥିରେ ବି ଥାଏ। କିନ୍ତୁ ବର୍ତ୍ତମାନ ସେ ଜିନିଷ ବହୁତ ଭାଇରାଲ ହେଲା ଆଉ ତାଙ୍କର ନାଁ ବି ବହୁତ ବଦନାମ ହେଲା। ତ ବାସ୍, ଏଇ ରିସେଣ୍ଟଲି କିଛି ଦିନ ତଳେ ଭୁବନେଶ୍ୱର ମୁଣ୍ଡାଙ୍କର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ଭାଇଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ। ଏ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ଥିଲା କି ଭାଇଙ୍କୁ କଂଗ୍ରାଚୁଲେସନ ଜଣେଇବା। ତ ଏତେ ଦିନ ହେଲା ଭିଡ଼ିଓ ନ ଆସିବାର କାରଣଟା ହେଲା କି ମୋ ମୋବାଇଲରେ ସାଉଣ୍ଡ ଲେଜର ପଡ଼ି ଗୋଟେ ମାନେ ଲାଇନ୍ ପଡ଼ି ଯାଉଥିଲା। ତ ସେଇଥିପାଇଁ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ବିନା କ୍ୟାମେରାରେ ଭିଡ଼ିଓ କେମିତି ହେବ? ତ ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଘରେ ବହୁତ ଗାଳି ଶୁଣିଲି। ତ ଟିକେ କଷ୍ଟ କରି ମୋବାଇଲରେ କିଣିଛି। ତ ଫାଇନାଲି OnePlus Nord CE 4 Lite 5G। ତ ଏବେ ରିସେଣ୍ଟଲି କିଛି ଦିନ ତଳେ ଫୋନ୍ଟା ଆସିଛି। ମୋ ବାର୍ଥଡେ ପରେ ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କ ସପୋର୍ଟ ଦରକାର। ଯେଉଁମାନେ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯାଇକି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅ, କାହିଁକିନା ଭିଡ଼ିଓ ପୋଷ୍ଟ ହଉ ଆପଣଙ୍କ ପାଖକୁ ଫାଷ୍ଟ ଯିବ। ତ ଏମିତି କିଛି ଥିଲା ଭିଡ଼ିଓଟା। Thank you.